ଲୁଣ ବିନା ଖାଦ୍ୟର ସ୍ୱାଦ କ'ଣ? ଯେତେ ଯାହା ଆପଣ ବନେଇଥାନ୍ତୁ ନା କାହିଁକି, ଲୁଣ ନଥିଲେ ତାହା ସ୍ୱାଦବିହୀନ। କିନ୍ତୁ କିଛି କେତେବେଳେ କମ୍ ଲୁଣ ଖାଇବାକୁ ପସନ୍ଦ କରିଥାନ୍ତି ତ ଆଉ କେହି ଅଧିକ। ଯଦି ବା ଆପଣ ଅଧିକ ଲୁଣ ଖାଉଛନ୍ତି, ତାହା ଶରୀର ପକ୍ଷେ ଆଦୌ ଭଲ ନୁହେଁ। ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗବେଷଣା ଆରମ୍ଭ ହୋଇଯାଇଛି। ଜାପାନର ଜଣେ ଗବେଷକ ଏକ ଇଲେକ୍ଟ୍ରିକ୍ ଚପଷ୍ଟିକ୍ ବିକଶିତ କରିଛନ୍ତି, ଯାହାକୁ ପାଟିରେ ଦେବା ମାତ୍ରେ ଲୁଣିଆ ଲାଗିଥାଏ। ଏହାର ବିଶେଷତ୍ୱ ହେଉଛି, ଚପଷ୍ଟିକ୍ ମାଧ୍ୟମରେ ଯେଉଁମାନେ ଅଧିକ ମାତ୍ରାରେ ଲୁଣ ଖାଉଛନ୍ତି, ତାକୁ ନିୟନ୍ତ୍ରଣକୁ ଆଣିପାରିବ। ତେବେ ମେଇଜି ୟୁନିଭର୍ସିଟିର ପ୍ରଫେସର ହୋମେ ମିୟାଶିତା କିରିନ୍ ହୋଲ୍ଡିଂ କମ୍ପାନୀ ସହ ମିଶି ଏହାକୁ ବିକଶିତ କରିଛନ୍ତି। ସେହିପରି ଚପଷ୍ଟିକ୍ ବ୍ୟବହାର ବେଳେ ଏଥିରେ ଜଡ଼ିତ ମିନି କମ୍ପ୍ୟୁଟରକୁ ମଣିବନ୍ଧରେ ମଧ୍ୟ ବାନ୍ଧିବାକୁ ହୁଏ। ତେବେ ମିୟାଶିତାଙ୍କ ଅନୁସାରେ ଚପଷ୍ଟିକ୍ ମାଧ୍ୟମରେ ଲୁଣର ସ୍ୱାଦକୁ 15 ଗୁଣା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। କୁହାଯାଏ, ଜାପାନରେ ଜଣେ ବ୍ୟକ୍ତି ଦିନକୁ 10 ଗ୍ରାମ ଲୁଣ ଖାଆନ୍ତି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଧାରଣ କରିଥିବା ଲୁଣର ମାତ୍ରାଠାରୁ 2 ଗୁଣା ଅଧିକ। ଏଣୁ ଏହା ଶରୀର ପାଇଁ ମଧ୍ୟ ହାନିକାରକ। ଏହା ସହ ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ଭଳି ଶରୀରରେ ଅନେକ ରୋଗ ମଧ୍ୟ ଦେଖାଦେଇଥାଏ। ଏଣୁ ଏହି ଦୃଷ୍ଟିରୁ ଚପଷ୍ଟିକ୍ ମାଧ୍ୟମରେ ଲୋକଙ୍କ ଲୁଣ ଖାଇବାର ମାତ୍ରାକୁ ହ୍ରାସ କରାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଚପଷ୍ଟିକ୍ ଆସନ୍ତା ବର୍ଷ ବଜାରକୁ ଆସିବ।